ନମସ୍କାର ବନ୍ଧୁମାନେ। ଆଜି ଏହି ଭିଡ଼ିଓରେ ପ୍ରତ୍ୟେକ ଭାଇ ଭଉଣୀ ପାଇଁ ବହୁତ ଜରୁରୀ ଅଟେ, କାରଣ ଆସିଯାଇଛି ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ ପର୍ବ ମାନେ ରାକ୍ଷୀ ପୂର୍ଣ୍ଣିମା। କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଅନେକ ଲୋକଙ୍କର ମନରେ ଟିକେ ଦ୍ୱନ୍ଦ୍ୱ ରହିଛି। କେହି କହୁଛନ୍ତି 27 ତାରିଖରେ ରାକ୍ଷୀ ବାନ୍ଧିବାକୁ ପଡ଼ିବ ତ ଆଉ କେହି କହୁଛନ୍ତି 28 ତାରିଖରେ ରାକ୍ଷୀ ବାନ୍ଧିବା ଉଚିତ। ତାଠାରୁ ବଡ଼ ପ୍ରଶ୍ନ, ଭଦ୍ରକାଳ କେବେ? ଭାଦ୍ରାରେ ରାକ୍ଷୀ ବାନ୍ଧିଲେ କ'ଣ ହେବ? ଭାଇଙ୍କର ହାତରେ ରାକ୍ଷୀ କେତେବେଳେ ବାନ୍ଧିବେ ଏବଂ ଏଥର ରାକ୍ଷୀ ବାନ୍ଧିବାର ସବୁଠାରୁ ଭଲ ସମୟ କେଉଁଟା? ଯଦି ଆପଣଙ୍କର ଘରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ପାଳନ ହେବାକୁ ଯାଉଛି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ଆମେ ସବୁକିଛି ସରଳ ଭାଷାରେ ଜାଣିବା। ପ୍ରଥମେ ଜାଣିବା ଏଥର ରାକ୍ଷୀ ପୂର୍ଣ୍ଣିମା କେଉଁ ଦିନ। 2026 ମସିହା ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 28 ତାରିଖରେ ଶୁକ୍ରବାର ଦିନ ପାଳନ କରାଯିବ। ପୂର୍ଣ୍ଣିମା ତିଥି ଅଗଷ୍ଟ 27 ତାରିଖ ସକାଳ 9ଟା ବାଜି 8 ମିନିଟରେ ଆରମ୍ଭ ହୋଇ ଅଗଷ୍ଟ 28 ତାରିଖ ସକାଳ 9ଟା ବାଜି 48 ମିନିଟରେ ଶେଷ ହେଉଛି। ତେଣୁ ରାକ୍ଷୀ ପୂର୍ଣ୍ଣିମା ପର୍ବ ଅଗଷ୍ଟ 28 ତାରିଖରେ ପାଳନ କରାଯିବ। ଏବେ ଆସନ୍ତୁ ଜାଣିବା ଭାଦ୍ରାକାଳ ବିଷୟରେ। ଭଉଣୀମାନେ ମନେ ରଖନ୍ତୁ, ରାକ୍ଷୀ ବାନ୍ଧିବା ଏକ ଶୁଭ କାର୍ଯ୍ୟ ବୋଲି ଧାର୍ମିକ ପରମ୍ପରାରେ ମନାଯାଏ। ସେଥିପାଇଁ ଭଦ୍ରା ସମୟ ରାକ୍ଷୀ ବାନ୍ଧିବାକୁ ଏଡ଼େଇବାକୁ କୁହାଯାଏ। ଅର୍ଥାତ୍ ଭଉଣୀମାନେ ଭଦ୍ରା ସମୟକୁ ଏଡ଼ାଇ ରାକ୍ଷୀ ବାନ୍ଧିପାରିବେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଭାଇ ହାତରେ ରାକ୍ଷୀ କେତେବେଳେ ବାନ୍ଧିବେ? ଅଗଷ୍ଟ 28 ତାରିଖ ସକାଳ 5ଟା ବାଜି 30 ମିନିଟରୁ 9ଟା ବାଜି 48 ମିନିଟ ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିବାର ସମୟ ଦିଆଯାଇଛି। ତେଣୁ ଭଉଣୀମାନେ ଅଗଷ୍ଟ 27 ତାରିଖ ସକାଳେ ଭାଇଙ୍କର ହାତରେ ରାକ୍ଷୀ ବାନ୍ଧି। କିନ୍ତୁ ବନ୍ଧୁମାନେ, ଗୋଟିଏ କଥା ମନେ ରଖନ୍ତୁ, ଏହି ସମୟ ସ୍ଥାନ ଅନୁସାରେ କିଛି ମିନିଟ୍ ଆଗ ପଛ ହୋଇପାରେ। ବନ୍ଧୁମାନେ, ଏବେ ଜାଣିବା ରାକ୍ଷୀ ବାନ୍ଧିବାର ପୂଜା ପ୍ରଣାଳୀ। ରାକ୍ଷୀ ଦିନ ସକାଳୁ ଉଠି ଘରକୁ ସଫା କରନ୍ତୁ। ସ୍ନାନ କରି ନୂଆ କିମ୍ବା ସଫା ପୋଷାକ ପିନ୍ଧନ୍ତୁ। ତାପରେ ଘରେ ପୂଜା କରି ଦୀପ ଜଳାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରଣାମ କରନ୍ତୁ। ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଗୋଟିଏ ଥାଳି ପ୍ରସ୍ତୁତ କରନ୍ତୁ। ଥାଳିରେ ରାକ୍ଷୀ, ଚନ୍ଦନ, ଅକ୍ଷତ, ଫୁଲ, ଦୀପ ଏବଂ ମିଠା ରଖିପାରିବେ। ଭାଇଙ୍କୁ ଭଲ ଭାବରେ ବସାନ୍ତୁ। ପ୍ରଥମେ ଭାଇଙ୍କ ମଥାକୁ ଚନ୍ଦନ ଲଗାନ୍ତୁ। ତାପରେ ଅକ୍ଷତ ଲଗାଇ ଆରତି କରନ୍ତୁ। ଏହାପରେ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ। ରାକ୍ଷୀ ବାନ୍ଧିବା ସମୟରେ ମନରେ ଭାଇଙ୍କ ପ୍ରତି ଭଲ ଚିନ୍ତା, ଭଲ ସ୍ୱାସ୍ଥ୍ୟ, ଦୀର୍ଘ ଆୟୁ ଏବଂ ସଫଳତା ପାଇଁ ପ୍ରାର୍ଥନା କରନ୍ତୁ। ତାପରେ ଭାଇଙ୍କୁ ମିଠା ଖୁଆଇ ଦିଅନ୍ତୁ। ଭାଇ ମଧ୍ୟ ଭଉଣୀଙ୍କୁ ମିଠା ଖୁଆଇ ନିଜର ସାମର୍ଥ୍ୟ ଅନୁସାରେ ଉପହାର ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ରାକ୍ଷୀର ମୂଲ୍ୟ ଟଙ୍କାରେ ନୁହଁ। ରାକ୍ଷୀର ମୂଲ୍ୟ ହେଉଛି ଭାଇ ଭଉଣୀଙ୍କର ଭଲ ପାଇବା। ଛୋଟବେଳେ ଭାଇ ଭଉଣୀ କେତେ ଝଗଡ଼ା କରନ୍ତି। କେତେବେଳେ ଭଉଣୀ ଭାଇଙ୍କୁ ହଇରାଣ କରେ ତ କେତେବେଳେ ଭାଇ ଭଉଣୀଙ୍କର ଅଭିଯୋଗ ମାଆଙ୍କ ପାଖରେ କରେ। କିନ୍ତୁ ବଡ଼ ହେଲା ପରେ ଏହିସବୁ ସ୍ମୃତି ହିଁ ମନେ ପଡ଼େ। ରାକ୍ଷୀ ପୂର୍ଣ୍ଣିମା ସେହି ପୁରୁଣା ସ୍ମୃତିକୁ ପୁଣି ଥରେ ଜୀବନ୍ତ କରିଦିଏ। ଭାଇ ଭଉଣୀ ବିବାହ ପରେ ଦୂରକୁ ଚାଲିଗଲେ ମଧ୍ୟ ଭାଇ ପାଇଁ ତାଙ୍କ ମନରେ ଭଲ ପାଇବା କେବେ ବି କମେ ନାହିଁ। ଆଉ ଭାଇ ମଧ୍ୟ ଯେତେ ଦୂରରେ ଥିଲେ ମଧ୍ୟ ଭଉଣୀଙ୍କର ଭଲ ପାଇବା ପାଇଁ ସବୁବେଳେ ଚିନ୍ତା କରେ। ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା କେବଳ ରାକ୍ଷୀ ବାନ୍ଧିବାର ପର୍ବ ନୁହଁ, ଏହା ହେଉଛି ଭଲ ପାଇବା, ବିଶ୍ୱାସ ଓ ସମ୍ପର୍କର ପର୍ବ। ତେଣୁ ଏହି ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀ ସମସ୍ତେ ନିଜ ରାଗ ଓ ଅଭିମାନକୁ ଭୁଲି ଏକାଠି ହୁଅନ୍ତୁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଗୋଟିଏ ପ୍ରାର୍ଥନା କରନ୍ତୁ, ହେ ମହାପ୍ରଭୁ, ସମସ୍ତ ଭାଇ ଭଉଣୀଙ୍କ ସମ୍ପର୍କ ସବୁବେଳେ ମଜବୁତ ରଖ। ସମସ୍ତଙ୍କ ପରିବାରରେ ସୁଖ, ଶାନ୍ତି ଓ ଖୁସି ଭରିଦିଅ। ତେବେ ଶେଷରେ ପୁଣି ଥରେ ବନ୍ଧୁମାନେ କହିବି, ରାକ୍ଷୀ ପୂର୍ଣ୍ଣିମା ହେଉଛି ଅଗଷ୍ଟ 28 ତାରିଖ 2026 ମସିହା। ଭାଦ୍ରା ସମୟ ହେଉଛି ସୂର୍ଯ୍ୟ ପୂର୍ବରୁ ଶେଷ ହେଇଯିବ। ତ ବନ୍ଧୁମାନେ, ଯଦି ଆପଣ ମଧ୍ୟ ନିଜ ଭାଇ କିମ୍ବା ଭଉଣୀଙ୍କୁ ବହୁତ ଭଲ ପାଆନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ନିଜ
ବନ୍ଧୁମାନେ, ଆପଣଙ୍କର ରାଶି ଏହି ଚାରିଟି ରାଶି ମଧ୍ୟରେ ଅଛି କି? ଥିଲେ କମେଣ୍ଟରେ ନିଜର ନାମ ଲେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଜ ପରିବାର ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ
ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ହାପି ରକ୍ଷାବନ୍ଧନ।